ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ କାଲି ହେଉଛି ହୋଲି, ଆଉ ତା ପୂର୍ବ ଦିନର ତ ପ୍ରିପାରେସନ୍ କିଛି ନା କିଛି ହେଇଥାଏ, କିନ୍ତୁ ଏଇଥରକ ବେଶୀ ମୁଁ କରିବିନି, କାରଣ ଏଇଥର ବେଶୀ ପିଲା ବି ଆସିବେନି, 5 ଜଣ ପିଲା, ତ ତାଙ୍କ ପାଇଁ ଏତେ କିଛି ଖାଇବା ବନୁନି। ଖାଲି ରାତିରେ ପୁରୀ, ଚିକେନ୍ ଆଉ ଏବେ ଦହିବରା ବନେଇବି। ଆଉ କେମିତି କ'ଣ ବନେଇବି ସେଇଟା ନିହାତି ଆପଣଙ୍କ ସହିତ ସେୟାରିଂ କରିବି। ଆଉ ଏବେ ଚାଲିଲୁ ଆମେ ଖାଇବା ପାଇଁ। ତ ଖାଇବା ସରିଲା ପରେ ତାପରେ ଦହିବରା ପାଇଁ ପ୍ରିପାରେସନ୍ କରିବି। ସରିଯାଇଛି, ପ୍ରାପ୍ତ ମାମାକୁ ବି ଶୁଏଇକି ଏବେ ଆସିଲି। ଆଉ ଆଜି ଯେମିତି ଆମେ ପଖାଳ ଖାଇଲୁ, କାରଣ ସାହୁ ସାର୍ଙ୍କ ଦେହ ଭଲ ନଥିଲା। ଆକ୍ଚୁଆଲି ଅଚାନକ ଏମିତି ୱେଦର ଏଠି ଖରା ପୁରା ବହୁତ ବଢ଼ିଗଲାଣି, କାରଣ ଆରଥରକ ହୋଲି ବେଳକୁ ଟିକେ ଟିକେ ଥଣ୍ଡା ଥିଲା, କିନ୍ତୁ ଏଥରକ ତ ପୁରା ପୁରା ଗରମ ଷ୍ଟାର୍ଟ ହେଇଗଲାଣି। ଆଉ ବାସନ ବି ଦେଖନ୍ତୁ ପଡ଼ିଛି ସବୁ, କିନ୍ତୁ ଏଇ ଯେଉଁ ସେଲ୍ଫଟା ନା ପୁରା କ୍ଲିନ୍ କରିଦେଇଛି, କାରଣ ଏବେ ବନେଇବାର ଅଛି ମୋତେ ଦହିବରା। ତ ପ୍ରାପ୍ତଙ୍କୁ ଶୁଏଇକି ଆସିଲି, ଆଉ ଏଠି ଦହିବରାର ଆଣ ବି ରେଡ଼ି। ତାକୁ ଘଣ୍ଟେ ଆଗରୁ ଆଡ଼େଇକି ରଖିଛି, ଆଉ ଟିକେ ଜଷ୍ଟ ଫ୍ଲପି କରିବି ତାକୁ। ଆକ୍ଚୁଆଲି ଆମେ ଯେଉଁ ନର୍ମାଲି ଯେଉଁ ଦହିବରା କରନ୍ତି ନା, ତା ଅପେକ୍ଷା ଟିକେ ପାଣିଆ ରଖିବି, କାରଣ ଯେଉଁ ଗୋଲ ଗୋଲ ଛୋଟ ଛୋଟ ବନେଇବାର ଅଛି ନା, ତ ସେଥିପାଇଁ। କାରଣ ଟିକେ ପାଣିଆ ବନେଇଲେ ମାନେ ମୋ ହିସାବରେ ଦହିବରାଟା ଠିକ୍ ରହେ। ତ କେମିତି କ'ଣ ବନଉଛି ପ୍ରୋସିଜର୍ ନିହାତି ଆପଣଙ୍କୁ ସେୟାର କରିବି। ଆଉ ଏଠି ରହିଗଲା ଆମର ଆଳୁ। ଏଠି ଯେଉଁ ବିରି ରଖିଛି ନା, ଏ ବିରି ଟିକେ କ୍ୱାଣ୍ଟିଟି ଅଧିକ ନେଇଛି। ଏଠି ତ ଯେଉଁ ନନ୍ ଓଡ଼ିଆ ମାନେ ଯେଉଁ ବନାନ୍ତି, ତ ସେଥିରେ ସେମାନେ ବିରିର କ୍ୱାଣ୍ଟିଟିଟା ବହୁତ ଅଧିକ ବନାନ୍ତି, ସେମାନେ ଚାଉଳ କି ସୁଜି ବିଲକୁଲ ପକାନ୍ତିନି। ବଟ୍ ମୁଁ ଏଥିରେ ଚାଉଳ ପକେଇଛି, ବଟ୍ କ୍ୱାଣ୍ଟିଟି ଟିକେ କମ୍ ପକେଇଛି। ଆଉ ଆକୁ ଟିକେ ଫ୍ଲପି କରିବା ପାଇଁ ଆଗ ଫେଣ୍ଟିବାକୁ ପଡ଼ିବ ଆଉ ଟିକେ, ତାପରେ ଲୁଣ ଟିକେ ପକେଇବା, ତାପରେ ବରା ଟିକେ ଛାଣିଲା ପରେ ତାପରେ ସବୁ ପ୍ରୋସିଜର୍। ମୋତେ ଲାଗେ ତ ପୁରା ଦହିବରାଟା ପୁରା ଇଜି କରିବା ପାଇଁ, ଏତେ କିଛି ଡିଫିକଲ୍ଟ ନାହିଁ, ସମସ୍ତେ କରିପାରିବେ। ତ ଦେଖନ୍ତୁ କେମିତି କ'ଣ ବନଉଛି। ଏଠି ଦହିବରା ପାଇଁ ନା ଆକୁ ଟିକେ ଭଲରେ ଆମକୁ ଫେଣ୍ଟିବାର ହେବ, ମାନେ ତାକୁ ପୁରା ଫ୍ଲଫି କରିବାର ଅଛି। ତ ଏପର୍ଯ୍ୟନ୍ତ ମୁଁ ଲୁଣ ଆଡ଼୍ କରିନି, ତାକୁ ଆଗ ଫ୍ଲଫି କରିବି। ତାକୁ 2ରୁ 3 ମିନିଟ୍ ଆଗ ଏଇପରି ଭାବରେ, ମାନେ ଗୋଟେ ରୋଟେସନ୍ରେ ଯେମିତି ଆମେ କେକ୍ ରୋଟେଟ୍ କରନ୍ତି, ବାସ୍ ସେଇ ଅନୁସାରେ ଫେଣ୍ଟିବାର ଅଛି। ସରିଯାଇଛି। ଆଉ ଏଠି ମୁଁ ନେଇଛି ଲୁଣ, ଲୁଣ ସ୍ୱାଦ ଅନୁସାରେ ପକେଇବି। ଆଉ ଯେମିତି ବରାରେ ଆମର ପିଆଜ ଫିଆଜ ପଡ଼େ ନା, ତ ପିଆଜ କିଛି ପକା ହେବନି। ନର୍ମାଲ୍ ଆମେ ଜାଣିଛନ୍ତି ଦହିବରାରେ ଜମାରୁ ପଡ଼େନି ପିଆଜ କି କିଛି ବି ପଡ଼େନି, ଅଦା ଫଦା କିଛି ପଡ଼େନି। ତ ଆକୁ ଟିକେ ହେଇଗଲା ଆମର ରେଡ଼ି। ଫେଣ୍ଟି ଦେଲି ଆଉ ଟିକେ ଭଲ ଭାବରେ ଲୁଣ ପକାଇ ସାରିଲା ପରେ, କାରଣ ଇକ୍ୱାଲି ଲୁଣଟା ସବୁଆଡ଼େ ଯେମିତି ପୁରା ଖେଳିଯିବ, ତ ସେଥିପାଇଁ ଲୁଣ ପକାଇଦେଲି। ଆଉ ଆକୁ ଏବେ ଫେଣ୍ଟି ଦେଲି। ତାପରେ ଆମେ ଟିକେ ରେଷ୍ଟ ଫର୍ 2 ମିନିଟ୍ସ, ତାପରେ ପାଣି ନେଇଯିବା ଆମେ। ଏଠି ନେଇଛି ମୁଁ ଗୋଟେ ବର୍ତ୍ତନ, ତ ବର୍ତ୍ତନ ଏଠୁ ନେଇଯିବି ପାଣି। ସାଙ୍ଗମାନେ, ପାଣି ନେଇଯାଇଛି। ଆଉ ଏଠି ନେଇଛି ଅଏଲ୍, ଅଏଲ୍ ଏଠି ପକେଇବି। ଲୁହା କଡ଼େଇ ନେଇଛି। ଲୁହା କଡ଼େଇ ନେଲେ ଆକ୍ଚୁଆଲି ଟିକେ ଜଲ୍ଦି ହେଇଯିବ, ଜାଳ ବି ଟିକେ କମ୍। ଆଉ ଲୁହା କଡ଼େଇରେ I think ଛାଣିଲେ ବହୁତ ବଢ଼ିଆ ହୁଏ, ତ ସେଥିଲାଗି ମୁଁ ଲୁହା କଡ଼େଇ ଏଇଟା ମୋର ଛଣାଛଣି ପାଇଁ ବେଶୀ ପ୍ରିଫର୍ କରେ ଏଇଟାକୁ। ତ ଆକୁ ଟିକେ ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ଆମର ଜଷ୍ଟ ଗରମ ହେଇସାରିଲାଣି। ଓ ଏଇ ଜାଗାଟା ନା ସିଫ୍ଟ କରିଦେଇଛି, ଯେଉଁ ପାଣି ଜାଗାଟା ଏପଟକୁ। ଆଉ ଏଠି ବରା ରଖିବା ପାଇଁ ଗୋଟେ ପ୍ଲେଟ୍ ନେଇଛି। ତ ଏବେ ଗୋଟେ ଗୋଟେ କରିକିନା ବରା ଆମେ ଷ୍ଟାର୍ଟ କରିବା। ପାଣି ଏଇଠି ନେଇଛି, ଦେଖିପାରୁଥିବେ। ତ ପାଣିକୁ ଜଷ୍ଟ ଟିକେ ହାତରେ କରିକି, କାରଣ ଇଏ ପାଣି ଆମେ ଅଲରେଡ଼ି କରିଛେ ନା ପାଣିଆ ଟାଇପ୍ର, କାରଣ ପାଣିଆ କଲେ ହିଁ ପୁରା ଫ୍ଲଫି ରହିବ। ତ ସେଥିଲାଗି ଦେଖନ୍ତୁ ପୁରା କେତେ ଫ୍ଲଫି ହେଇଛି, ତେଲରେ ପଡ଼ିଲା ମାତ୍ରେ ପୁରା ଉଠି ଯାଉଛି। ଆଉ ଏତିକି ଛୋଟ ଛୋଟ ଦହିବରା ତ ବହୁତ ବଡ଼ ବଡ଼ ହେଇଯିବ। ଆଉ ଯେତେବେଳେ ଏଇ ଫ୍ଲେମ୍ କରିବେ ନା, ଟିକେ ଲୋ ମିଡ଼ିୟମ୍ ରଖିବା କଥା। ହାଇ ରଖିଲେ ନା ଭିତର କଞ୍ଚା ରହିବ ଆଉ ଉପରଟା ପୁରା ହେଇଯାଇଥିବ, ତଳଟା କଞ୍ଚା ରହିବ। ମୋର ଏବେ ହାଇରେ ଅଛି, ମୁଁ ଏବେ ଲୋ କରିଦେବି। ଦେଖନ୍ତୁ, ତ ଏବେ ଦେଖନ୍ତୁ ସବୁ ବରା ମୁଁ ପକେଇ ସାରିଛି। ଗୋଟେ ଥରରେ ଆସୁଛି ଆମର 3 3 6 2 8ଟା। ତ ଯେତିକି ହେଉଛି ଆଗ ସେତିକି ଆଗ କରିବା କଥା। ତ ମିଡ଼ିୟମ୍ ଲୋରେ ରଖିଛି ଏବେ ବରାକୁ। ଆଉ ଦେଖିପାରୁଥିବେ କି ବରାର କଲର୍ରୁ କେମିତି ଲାଗୁଛି କି ମୋତେ ତ ଲାଗୁଛି ପୁରା କ୍ରିସ୍ପି ହେବ। ଆଉ ବରା ଯେତେ କ୍ରିସ୍ପି ହେବ ନା, ଦହିବରାଟା ସେତେ ସଫ୍ଟ ହୁଏ। ମାନେ ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ କହୁଛି କି ବରା ସଫ୍ଟ ହେଲେ ହିଁ, ମାନେ କ୍ରଞ୍ଚି କ୍ରଞ୍ଚି ହେଲେ ହିଁ ଦହିବରାଟା ସଫ୍ଟ ହୁଏ। ତ ଆକୁ ନା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ 2 ଘଣ୍ଟା ଜଷ୍ଟ ରଖିଥିଲି। ଖରା ଦିନ ବହୁତ ଫ୍ଲଫି ବି ହେଇଯାଇଛି। ଆଉ ଏମିତି କରିବେନି କି ପୁରା ଆମ୍ବିଳା କଲା ଯାଏଁ, କାରଣ ଆମ୍ବିଳା ସାହୁ ସାର୍ଙ୍କୁ ବିଲକୁଲ ପସନ୍ଦ ନୁହଁ। କାରଣ ସାହୁ ସାର୍ଙ୍କୁ ଦହିବରା ହିଁ ଏତେ ପସନ୍ଦ ନୁହଁ, ଖାଲି ସେମାନେ ଆସୁଛନ୍ତି ପିଲା ଗୁଡ଼ା ତ ତାଙ୍କ ପାଇଁ ହିଁ ସ୍ପେସିଆଲି ବନୁଛି, କାରଣ ସାହୁ ସାର୍ଙ୍କୁ ଦହିବରା ଅପେକ୍ଷା ବରାଟା ବହୁତ ଭଲ ଲାଗେ। ତ ସେଥିଲାଗି ଆମ୍ବିଳା ଯେହେତୁ ତାଙ୍କୁ ପସନ୍ଦ ନୁହଁ, ତ ମୁଁ ଫ୍ରେଶ୍ ହିଁ ବନାଏ। ଆଉ ଟିକେ ଏତିକି ଯେ ହାତର ମେହନତ ଟିକେ ବେଶୀ କରିବାକୁ ପଡ଼େ, କାରଣ ଫ୍ଲପି ହେବା ପାଇଁ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ବରା। ତ ଆକୁ ସବୁ ବାହାର କରିଦେବି। କିନ୍ତୁ ବରାକୁ ଟଚ୍ କଲେ କେତେ କ୍ରିସ୍ପି ଅଛି ବରା। ତ ଆକୁ ସବୁ ପାଣିରେ ଏମିତି ପକାଇଦେବି। ପାଣିରେ ଜଷ୍ଟ ବେଶୀ ବୁଡ଼େଇବିନି, କାରଣ ବରା ଅଲରେଡ଼ି ବହୁତ ସଫ୍ଟ ଅଛି। ତ କିଛି ସମୟ ବୁଡ଼େଇବି, ତାପରେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେବି। ଆଉ ବାକି ଏତକ ଯେଉଁ ବରା ରହିଲା ନା, ଦେଖନ୍ତୁ, ତାକୁ ପୁଣି ଥରେ ଛାଣିଦେବି। ତ ପୁଣି ଥରେ ଛାଣିବି, ପୁଣି ଥରେ ପାଣିରୁ ଆଡ଼େଇକି ପୁଣି ଥରେ ରଖିବି। ତ ଏଇ ଟାଇପ୍ର କିଛି କରିବାର ଅଛି। ତ ଦେଖନ୍ତୁ, ସେକେଣ୍ଡ ଭାରିଟା ଆମର ଚାଲିଛି ଫ୍ରାଏ। ଆଉ ଏଠି ଆମର ଯେଉଁ ବରା ଥିଲା ନା, ଅଲରେଡ଼ି ବହୁତ ସଫ୍ଟ ଥିଲା। ତ ତାକୁ ମୁଁ ଭାବୁଛି ଆଉ ଜଷ୍ଟ ସେଇଟା ଭାରି ହେଇସାରିଲା ପରେ ଆକୁ ବାହାର କରିଦେବି, କାରଣ ଇଏ ଦହିରେ ବି ସୋକ୍ ହେବାର ଅଛି। ଆଉ ମୋ ବରା ଏତେ ସଫ୍ଟ ବନିଛି, ସେ ବହୁତ ଜଲ୍ଦି ପାଣି ସୋକ୍ କରିନେଲାଣି। ଦେଖନ୍ତୁ, ପୁରା ମୁଁ ଗୋଟେ ଟିକେ ଫଟେଇକି ଦେଖାଉଛି। ଓ ଦେଖନ୍ତୁ, କେତେ ସଫ୍ଟ ହେଇଛି। ଅଲରେଡ଼ି ଫାଟିକି ପୁରା ଭିଜିଗଲାଣି। ତ ସେଥିଲାଗି ବରାକୁ ମୁଁ ସେପାରେଟ୍ କରିକି ଏବେ ଥୋଇଦେବି। ଯେତେବେଳେ ବରାକୁ ସେପାରେଟ୍ କରୁଛନ୍ତି ନା, ହାତରେ ଟିକେ ପ୍ରେସ୍ କରିକି ହିଁ କରିବାକୁ ପଡ଼ିବ। ବରାକୁ ଆମେ ସେପାରେଟ୍ କରିକି ରଖିଦେଲେ। ଆଉ ଏବେ ଯେଉଁ ଏତିକି ବରା ଅଛି ନା, ତାକୁ ପୁଣି ଥରେ ପାଣିରେ ରଖିବା, ପୁଣି ଏମିତି ସୋକ୍ କରିକି ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଆମର। ଅଲରେଡ଼ି ଏତିକି ବରା ପୁରା ଭିଜେଇକି ରଖି ସାରିଲିଣି। ଆଉ ବେଶୀ ବନେଇବିନି। ଆଉ କିଛି ଯେଉଁଟା କାଲି ପାଇଁ ରଖିବି ନା, ସେଇଟା ଆଉ ଥରେ ଛାଣିବି, କାରଣ ଏବେଠୁ ଛାଣିକି ରଖିଦେଲେ କାଳେ ଖଟା ଫଟା ହେଇଯିବ, ଭଲ ଲାଗିବନି। ଆଜି ପାଇଁ ଖାଲି ଯେତିକି ଦରକାର ବାସ୍ ସେତିକି ହିଁ ବନେଇବି। ତ ଏମିତି ଆକ୍ଚୁଆଲି ବରା ଯଦି ବେଶୀ ଫ୍ଲଫି କରୁଛନ୍ତି ନା, ତାହେଲେ ବେଶୀ ସମୟ ଭିଜେଇବା ବି କିଛି ଦରକାର ନାହିଁ, ସେ ଆରାମସେ ଆଡ଼ଜଷ୍ଟ ହେଇଯିବ। ଯଦି ବରା ଟିକେ ଟାଇଟ୍ ରହିଯିବ ନା, ବରା ଟାଇଟ୍ ହେଇଗଲା ପରେ ତାକୁ ଟିକେ ଟାଇମ୍ ଲାଗେ। ସେ ଦହି ଆଉ ବରାର ଯେଉଁ ସୋକ୍ କରିବ ବରା ଯେଉଁ ଦହିଟାକୁ, ସେଇଟା ନା ଟିକେ ଟାଇମ୍ ଲାଗେ। ତ ଏଇ ଇଏରେ କଲେ ବେଶୀ ଟାଇମ୍। ଦେଖନ୍ତୁ, ମୁଁ ଛାଣି ସେପଟେ ଛାଣୁଛି ନା, ଏତିକି ଭିତରେ ଦେଖନ୍ତୁ ମୁଁ ଗୋଟେ ଗୋଟେ ପାର୍ଟ ଆଡ଼େଇ ଦେଉଛି, କାରଣ ଏତିକି ଭିତରେ ବହୁତ ସଫ୍ଟ ହେଇଯାଇଛି ବରା, ବହୁତ ସଫ୍ଟ ହେଇଯାଇଛି ପୁରା। ସେମିତି କରିକି ଚାଲିଛି ଛଣା। ଖାଇବି ଯଦି ଆସନ୍ତୁ ଜଲ୍ଦି ଜଲ୍ଦି। ଆମର ସବୁ ଯାକ ବରା ହେଇଗଲା ରେଡ଼ି। ଦେଖନ୍ତୁ, ବରା ରେଡ଼ି। ଆଉ ଏଠି ନେଇଛି କିଛି ପାଣି ଆଉ ଦହି ପ୍ୟାକେଟ୍ ବି ରଖିଛି। ଦହିକୁ ୟା ଭିତରେ ଗୋଳେଇବାର ଅଛି ଏବେ। ତ ଆଗ ମୁଁ ଆକୁ କାଟିଦିଏ। ତ ଦହିବରା ଆଳୁଦମ ପ୍ଲାନ୍ ଅଛି କରିବାରେ। ତ ଭାବୁଛି କି ସେଉ ହେବ ଗୋଟେ ଛାଣିଦେବି ଟିକେ ତା ଉପରେ ଟିକେ ପକାଇବା ପାଇଁ। ଏବେ ଦହିଟାକୁ ପୁରା ଭଲ ଭାବରେ ଘାଣ୍ଟି ଦେବି। ଆକୁ ନା ଟିକେ ବରାକୁ ପଛରେ ତଡ଼କା ଦେବି। ଏବେ ଟିକେ ଲୁଣ, ହାଲକା ଲୁଣ ଆଉ ଜିରା ଗୁଣ୍ଡ ଟିକେ ପକେଇକି ବରା ସହିତ ଟିକେ ଛାଡ଼ିଦେବି। ଆଉ ଦହିଟାକୁ ବେଶୀ ଦେଖନ୍ତୁ ପାଣିଆ କରିନି କି ଗାଢ଼ା ବି କରିନି। ରେଡ଼ି। ତ ଏଥିରେ ଟିକେ ମୁଁ ବିଟ ଲୁଣ ସ୍ପ୍ରିଙ୍କଲ୍, ହାଲକା ଜଷ୍ଟ ଟିକେ ରୋଷ୍ଟ କରୁଛି। ହାତରେ ବି ଲଗେଇ ହେଉଛି, କିଛି ଅସୁବିଧା ନାହିଁ, ବଟ୍ ଆପଣ ଏମିତି ଟ୍ରାଏ କରିବେନି। ମୁଁ ମୋର ଦେଖିକି କେମିତି କ'ଣ କରାହେବ, ମୁଁ ତା'ର ଦେଖିକି କରୁଛି। ତ ଏଠି ହାଲକା ଜଷ୍ଟ ଆକୁ ଫ୍ରାଏ କରିବାର ଅଛି, ବେଶୀ ଫ୍ରାଏ କରିବେନି, ପୁଣି ତା ଟେଷ୍ଟ ପଳେଇବ। ଅଲରେଡ଼ି ହେଇଗଲାଣି, ତ ବନ୍ଦ କରିଦେଲି। ଆର ଗୁଣ୍ଡଟା ଖାଲି ଏଇଥିରେ ପକାଇବାର ଅଛି। ତ ସେତିକି ଭିତରେ ବରା ବି ଥଣ୍ଡା ହେଇଯାଇଥିବ। ତାପରେ ତଡ଼କାଟା ମୁଁ କିନ୍ତୁ ପଛରେ ଦେବି, କାରଣ ଭୃସଙ୍ଗ ପତ୍ର ହେରିକା ସବୁ ଆସିଲା ପରେ ହିଁ ତଡ଼କା ମୁଁ ଦେବି। ଆଉ ଶୁଖିଲା ଲଙ୍କା ମୋ ପାଖରେ ନାହିଁ, ତ ହେଲେ କି ତଡ଼କାଟା ମୁଁ ଲାଷ୍ଟରେ। ଜିରା ଗୁଣ୍ଡକୁ ମୁଁ ପକାଇ ସାରିଛି। ଜିରା ଗୁଣ୍ଡ ପୁରା ଦରଦର କରିକି ତାକୁ ଟିକେ ଜଷ୍ଟ ହାଲକା ମୁଁ କୁଟି ଦେଇଥିଲି। ଆଉ ଏବେ ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ନାକୁ ପକାଇ ଦେଉଛି। ପକାଇକିନା ଦେଖନ୍ତୁ ମୋର ଦହିର ଥିକନେସ୍ କେତିକି ଅଛି।
କାରଣ ଇଏ ଏବେ ବରା ଏଇ ଭିତରେ ପଡ଼ିଲେ ଦେଖିବେ ପୁରା ଆହୁରି ସୋକ୍ ହେଇଯିବ। ତ ଲାଷ୍ଟ ଖାଲି ମୋତେ ଆଉ ଉପରେ ଛୁଙ୍କ ଦେବାର ଅଛି। ତ ବରା ଆମର ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏବେ ବରା ପକାଇଦେବା। ବରା ବି ସବୁ ଥଣ୍ଡା ହେଇଗଲାଣି ନା, ତ ଆରାମସେ ସୋକ୍ ହେଇଯିବ। ୟା, ବରା ହେଇଗଲା ଆମର ରେଡ଼ି। ବରା ନୁହେଁ, ଦହିବରା ରେଡ଼ି ହେଇନି। ତାର ମେନ୍ ହେଉଛି ତା ତଡ଼କାଟା। ତଡ଼କା ଦେଲା ପରେ ତାପରେ ଏ ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଦେଖନ୍ତୁ, ଆଳୁ ମସଲା କରିବା ପାଇଁ ଏଠି ମୁଁ ଅଦା, ରସୁଣ ଆଉ ରହିଗଲା ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଡାଇରେକ୍ଟ ଆକୁ ଜଷ୍ଟ ଜିରା ଦେଇକି ଫୁଟେଇକି ମସଲା କଷିବା। ଦେଖନ୍ତୁ, ମସଲା ଖରଡ଼ା ଚାଲିଛି ଏବେ। ଏଇଟା ହ୍ୱାଇଟ୍ ଅଛି ଆଉ ତାକୁ ନା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବାର ଅଛି। ତ ଏଠି ଟମାଟୋ ବି କାଟିକି ରଖିଛି। ତ ଏଇଟା ଟିକେ ଆଉ ଜଷ୍ଟ ହେଇଗଲା ପରେ ଟମାଟୋ ପକେଇବି। ସବୁ ବର୍ତ୍ତନ ସାଫ୍ କରିଦେଲି ଆଉ ସେତିକି ଭିତରେ ମସଲା ସେ ପର୍ଯ୍ୟନ୍ତ ମୁଁ କଷୁଛି। ଆଉ ମଝିରେ ମଝିରେ ନା ସେପଟେ ସବୁ ଯେଉଁ କପଡ଼ା ବି ଥିଲା, ତାକୁ ବି ଟିକେ ଫୋଲ୍ଡ ବି କରୁଥିଲି। ଏବେ ଆମ ମସଲା ଦେଖନ୍ତୁ ପୁରା ହେବ ହେଇନି। ସବୁ ମସଲା ଏବେ ପକେଇଲି। ହଳଦୀ ପକେଇବାକୁ ଭୁଲି ଯାଇଛି, ହଳଦୀ ଟିକେ ପକେଇଦେବା। ତ ଏଠି ଦେଖନ୍ତୁ, ହଳଦୀ ବି ପଡ଼ିଗଲା। ଆଉ ମସଲାକୁ ଆଉ ଟିକେ ଜଷ୍ଟ କଷେଇବି, କାରଣ ଏଇ ଟାଇପ୍ର ମସଲା କଲେ ନା ଟିକେ ଜଷ୍ଟ କଷେଇବାକୁ ପଡ଼େ। ତ ଏଠି ଦେଖନ୍ତୁ, ସୁନ୍ଦର କଲର୍ ତ ଦେଖାଯାଉଛି। ତ ଆକୁ ଟିକେ ଆଉ ଟିକେ କଷିଦେବା, ତାପରେ ଆମେ ଆଳୁ ପକେଇକି ଝୋଳ କରିବା। ମାନେ ଆମର ମସଲା ହେଇକି ତାର ପାଣି ବି ପକେଇ ସାରିଛି। ଆଉ ଏଠି ନେଇକି କସ୍ତୁରୀ ମେଥି, କସ୍ତୁରୀ ମେଥି ଟିକେ ପକେଇଦେବା। କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ପକେଇଲେ ଭଲ, କିନ୍ତୁ ଏବେ ଏଠି ଯେଉଁ ଧନିଆ ପତ୍ର ଆସୁଛି ନା, ମୋତେ ତା ସ୍ମେଲ୍ ଭଲ ଲାଗୁନି। ତ କସ୍ତୁରୀ ମେଥିକୁ ଟିକେ ଏମିତି ହାତରେ ମ୍ୟାସ୍ କରିଦେଇକି ପକେଇଲି। ତ ଏହାର ଫାଇନାଲ୍ ଲୁକ୍ ଟିକେ ଥଣ୍ଡା ହେଇଗଲା ପରେ ଜାଣିପାରିବେ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ତ ସେମାନେ ସବୁ କହିବେ କେମିତି କ'ଣ ଲାଗିବ। ତ ଆମର ରେଡ଼ି, ଖାଲି ପଞ୍ଚଫୁଟଣ, ଲଙ୍କା ଆଉ ଭୃସଙ୍ଗ ପତ୍ର ପଡ଼ିଛି। ତାକୁ ଟିକେ ଆ ଉପରେ ପକେଇ ହେଇଗଲାଣି। ଆମେ ଅଲରେଡ଼ି ପଳେଇଥିଲୁ ଟିକେ ୱାକିଂ ପାଇଁ। 10-15 ମିନିଟ୍ ୱାକିଂ କରିକି ଆସିଲା ପରେ ସନ୍ଧ୍ୟା ଦିଆ ନାହାନ୍ତି, ସେ ଯାଇଛନ୍ତି କାଲି ପାଇଁ ଚିକେନ୍ ଆଣିବା ପାଇଁ। ବଟ୍ ଆଜି ପାଇଁ ଚିକେନ୍ଟା ଦ୍ୱିପହରୁ ଆସିକି ମ୍ୟାରିନେଟ୍ ହେଇସାରିଛି। ଆଉ ମିଠା ଫିଠା ବି କିଛି ଆଣିବେ। ତ ଚିକେନ୍ ସବୁବେଳେ ସେ କୁହନ୍ତି ମୁଁ ବନେଇ ବନେଇବି, ବଟ୍ ମୋତେ ଫାଇନାଲି ବନେଇବାକୁ ପଡ଼ିବ। ତ ଫଟାଫଟ ମୁଁ ବନେଇଦିଏ, କାରଣ ସେମାନେ ସବୁ ଆସିବେ ନା। ତ ବନେଇକି ସବୁ ରଖିଦେଇଥିଲେ ଟେନସନ୍ ଫ୍ରି। ତ ଏଠି ମୁଁ ଗ୍ଲାସ୍ ଧରିକି ରହିଛି, ଏମାନେ ସବୁ ଆସିଛନ୍ତି ପାଣି ପିଇବେ, ପାଣି ପିଇକି ଯିବେ। ଦେଖିପାରୁଛନ୍ତି ତ, ସିଏ ସବୁବେଳେ, ଆଜି ନୁହଁ। ଆମର ସୁଇଟ୍ସ ନେଇକି ଏବେ ପଳେଇ ଆସିଲେ। ଆଉ ମୁଁ ଚାଲିଲି ଫଟାଫଟ ଚିକେନ୍। ଏଠି ମୁଁ ଏଇନୁ ଠାକୁର ପୂଜା କରିଥିଲି ନା, ହେଲେ ଖୋଲି ଦେଇଥିଲି। ଜଷ୍ଟ ଏବେ ଷ୍ଟାର୍ଟ କରିବି। 7ଟା ହେଲାଣି ଆଉ 7:30ରେ ସେମାନେ ଆସିବେ। ଆଉ ଏଠି ମୋର ଚିକେନର ମସଲା ପକେଇଲି ଏବେ ଜଷ୍ଟ, ଅଦା ରସୁଣ, କାରଣ ପିଆଜ ହେଇଯାଇଥିଲା, ଦେଖିପାରୁଥିବେ। ଦେଖନ୍ତୁ, ପିଲାମାନେ ହୋଲି ଦହନ କରୁଛନ୍ତି। ହୋଲି ଦହନ ଗୀତ ବାଜୁଛି, ହୋଲି ଦହନ ଚାଲିଛି। ପ୍ରାପ୍ତୁ, କୁଆଡ଼େ କ'ଣ କରୁଛୁ? ଆରେ ବା! ପ୍ରାପ୍ତୁ, ଏତେ ଜୋର ନାହିଁ, ନିଆଁ ଲାଗିଯିବ। ତତେ କହିଥିଲି ଘାସ ଆଡ଼େ ଯିବୁନୁ ବୋଲି। ମାମା, ପ୍ଲିଜ ମାମା।
ସତ୍ୟୁ।
ମ୍ୟାଜିକ୍ ମୋମେଣ୍ଟ ସେଟା ଗୋଟେ ଭଲ ମତରେ ଥିଲା।
ଆଜିଠୁ, ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମତେ ଆଉ ଜୀବନରେ କେବେ ବି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବନି। କୁକୁର ଭଳିଆ ହଉଛି, କୁକୁର ଭଳିଆ ହଉଛି।
ଏ ଶୁଣ, ଓଡ଼ିଶାରେ 100ରୁ 99 ଟୋକା ମୋରି ଭଳିଆ ବେ। ଆବେ ମୁଁ କଣ ଦୁନିଆର କୌଣସି ବି ଟୋକା ସହିପାରିବେନି ଯଦି ତାଙ୍କ ଗର୍ଲଫ୍ରେଣ୍ଡ ଗୋଟିଏ ଆଖି ଉଠେଇକି ବି ଚାହେଁ, କାହିଁକି ନା ଶଳା ଟୋକା ଗୁଡା।
ତ ଦେଖିପାରିଲେ ସାଙ୍ଗମାନେ, ଦହିବରା ସେମାନେ ସବୁ ଖାଇସାରିଲେ। ଆଉ ଏପଟେ ଆମର ପୁରୀ ଛଣା ହେଇଛି। ଏବେ ସେମାନେ ପୁରୀ ଖାଇବେନି, କାରଣ ଟିକେ ଲେଟ୍ରେ ଖାଇବେ, କାରଣ ଏବେ ତ ଖାଇଛନ୍ତି ଦହିବରା। ଆଉ ଏଇଗୁଡ଼ା ପ୍ୟାକିଂ ହେଉଛି, ଆଉ ଜଣେ ଆଙ୍କର ସାଙ୍ଗ ଅଛନ୍ତି, ତ ସେଠିକି ଦେବା ପାଇଁ। ତ ପୁରୀ ଏବେ ରେଡ଼ି ହେଇଗଲା, ଆଉ ତଳେ ଦହିବରା ପ୍ୟାକିଂ ହେଇସାରିଛି। ଏପଟେ ଦେଖନ୍ତୁ, ଚିକେନ୍ ବି ପ୍ୟାକିଂ, ସବୁ ରେଡ଼ି। ଆଉ ଏମାନଙ୍କୁ ନା ଆଉ ଟିକେ ଜଷ୍ଟ ଲେଟ୍ରେ ଖାଇବାକୁ କହିଲେ। ଆଉ ସବୁ ଦେଖିପାରିଲେ ତ ଦହିବରା କେମିତି ମୁଁ ରଖିଦେଇଥିଲି ପୁରା ସାଇଡ଼୍ କରିକି। ଆଉ ଏପଟେ ଦେଖନ୍ତୁ, ସାହୁ ସାର୍ ସବୁ ମିଠା ଖୋଲୁଛନ୍ତି। ଆଉ ମିଠାରେ ତ ବହୁତ ସାରା ଆଇଟମ୍ ଆଣିଥିଲେ, ତ ଏଇଟା ଦେଖିପାରିବେ ଆପଣ କ'ଣ କ'ଣ ସବୁ ଆଣିଛନ୍ତି। ଏ ଫାଷ୍ଟ ଗୁଲାବଜାମୁନ ଖୋଲିଲା ତ, କାରଣ ଯାହାକୁ ଦେଉଛନ୍ତି ନା, ସବୁ ଜିନିଷ ମିଶେଇ ମିଶେଇକି ଦେବାର ଅଛି। ତ ଏଠି ଦେଖନ୍ତୁ, ତିନି ପ୍ରକାର ମିଠା ଆଣିଥିଲେ। ଗୋଟେ ହେଲା ଗୁଜିଆ, ଆଉ ଗୋଟେ ରହିଲା ଗୋଲାପଜାମୁନ, ଆଉ ରହିଲା ଡୋଡ଼ା ବର୍ଫି। ସବୁ ଅଧ କେଜି ଅଧ ଆଣିଥିଲେ, ଗୋଲାପଜାମୁନ 1 କେଜି ଅଣା ହେଇଥିଲା। ତ ଏବେ ସବୁ ପ୍ୟାକିଂ କରିକି ଏଇ ପଲିଥିନରେ ସେ ଚାଲିଲେ। ଆଉ ଏବେ ଫାଇନାଲି ମୋତେ
ଚକୋଲେଟ୍ ଏବେ ନେଇ ତୁ ଯା, ଏଟା ଫ୍ରିଜରେ ରଖ, ଯା ଫ୍ରିଜରେ ରଖ। ମାମା ଫୋନ୍ ଦେଖୁଛି ଆଉ ମୁଁ ହାତରେ ଅଛି ଜୁସ୍, କାରଣ ମୋତେ ବହୁତ ଜୋର ଶୋଷ ଲାଗିଲାଣି। ଆକ୍ଚୁଆଲି ଟିକେ ଗରମ ଯେମିତି କହୁଥିଲି ଷ୍ଟାର୍ଟ ହେଲାଣି ନା, ପୁରା ଡିହାଇଡ୍ରେସନ୍ ଟାଇପ୍ର ହେଉଛି, ତ ମୁଁ ଟିକେ ଜୁସ୍ ପିଇଦିଏ। ଟିକେ ପାଟିଟା ଥଣ୍ଡା ଥଣ୍ଡା ହେଇଗଲା ନା, ବଢ଼ିଆ ଲାଗୁଛି।
ଠିକ ଅଛି, ଲୁଣ ଠିକ ଅଛି ନା ଲୁଣ ହେଇଛି? ଖାଇସାରିଲେ ଲାଷ୍ଟକୁ ଖାଇବ।
ମୁଁ ଆଜି କ୍ୟାମେରାମ୍ୟାନ୍ ବନିଯାଇଛି।
କ୍ୟାମେରାମ୍ୟାନ୍ ବିଶ୍ଵ।
ସେ ପଳେଇଲେଣି। ଚାରିଟା ପୁରୀ ନେଇଛି, ତିନିଟା ପୁରୀ ମୁଁ ଖାଇବି ଆଉ ଗୋଟେ ପ୍ରାପ୍ତି ମାମାର। ଆଉ ଏଠି ଆମର ଦହିବରା ଆଳୁଦମ ଯେଉଁ ଅଛି, ଟିକେ ସ୍ପ୍ରିଙ୍କଲ୍ କରିବି ଏଇଗୁଡ଼ା। ଆଉ ସାହୁ ସାର୍ ଆଜି ଖାଇବେନି, ସବୁଠାରୁ ମନ ଦୁଃଖ। ଆଉ ମୋତେ ରାଣ ପକେଇ ଦେଇକି ଯାଇଛନ୍ତି କି ତମେ ଏଇଗୁଡ଼ା ଖାଇବ ଆଉ ଏଇଟା ଖାଇବ। ତ ମୁଁ ତାଙ୍କ ଉପରେ ରାଗିକି ନିଏ କି ମୁଁ ଏଇଟା ଜମାରୁ ଗୁଜିଆ ଏଇନୁ ଖାଇପାରିବିନି, ଡୋଡ଼ା ବର୍ଫି ଯଦି ଖାଇଦେବି ଖାଇଦେବି, ବଟ୍ ଏଇନୁ ଖାଇପାରିବିନି। ସିଏ କିନ୍ତୁ କହିଲେ ମୁଁ ଏତେ ଆଗ୍ରହରେ ନେଇକି ଆସିଛି, ତମେ ଖାଇବା ନିହାତି ଦରକାର। ବଟ୍ ନିଜେ କିଛି ବି ଖାଇଲେନି। ମୋ ମନଟା ସେଥିଲାଗି ବିଲକୁଲ ଭଲ ଲାଗୁନି, କାରଣ ସମସ୍ତେ ଖାଇକି ଗଲେ, ସାହୁ ସାର୍ଙ୍କର ଖାଇବା ନାହିଁ। ଚାଲିଲି ଖାଇବା ପାଇଁ, କ'ଣ କରିବା? ସାହୁ ସାର୍ଙ୍କର ନାଇଁ ମାନେ ନାଇଁ, ବିଲକୁଲ ଖାଇବେନି, ମନା କରିଦେବେ ମାନେ ନାଇଁ ମାନେ ନାଇଁ। ଦେଖନ୍ତୁ, ମୁଁ ପୁରା ଆଳୁ ଗୁଡ଼ାକୁ ମ୍ୟାସ୍ କରିଦେଇଛି, କାରଣ ମୁଁ ଖାଇଲା ବେଳେ ଏମିତି ହିଁ ଖାଏ। ଆଉ ପ୍ରାପ୍ତକୁ ଏମିତି ସବୁ ସଜେଇବାଟା ବହୁତ ବଢ଼ିଆ ଲାଗୁଥିଲା ନା, ତ ପ୍ରାପ୍ତ ଆସିକି ଟିକେ ଖାଇଦେଇକି ପଳେଇଛି। ଆରେ ମା, ମାମା ଖାଇବନି? ଆଉ ଟିକେ ଖାଅ। ତ ସେ ପଳେଇଲାଣି ପାପା ପାଖକୁ ଖାଇଦେଇକି। ଆକ୍ଚୁଆଲି କିଏ ଗୋଟେ ଘରକୁ ଆସିବ ନା, କାହାକୁ ମାନେ ଟାୟାର୍ଡ଼ ଲାଗେ, ବିଶ୍ୱାସ କରନ୍ତୁ, ଖାଇବା ସମସ୍ତେ ଫିନିଶ୍ କରିଦେଲେ ଏତେ ଶାନ୍ତି ଲାଗେ। ଦେଖେଇବି ଦେଖେଇବି, ଖାଇବା କିଛି ନାହିଁ, ସବୁ ଫିନିଶ୍। ଆଉ ଖାଲି ଅଳ୍ପ ଅଛି। ଜଣେ ଭାଇ ଲେଟ୍ରେ ଆସିଲେ, ତାଙ୍କ ଦହିବରାଟା ଖାଲି ବାକି ଅଛି। ଆଉ ପ୍ରାପ୍ତ ମାମା ଆଜି ଗୁରୁବାର, ଖାଇବନି ଆଇଁଷ, ତ ତା ପାଇଁ ଜଷ୍ଟ ଟିକେ ଅଛି। ଆଉ କାଲି ଏମିତିରେ ପକୋଡ଼ା ଫକୋଡ଼ା ସେମାନେ ଚିକେନ୍ ପକୋଡ଼ା କରିକି ଖାଇବେ, ବଟ୍ ଫିର୍ ବି ପ୍ରାପ୍ତୁ ଯେହେତୁ ଖାଇନି, ତା ବାପା କହିଲେ ମୋ ମନ ଭଲ ଲାଗୁନି, ତ ସେଥିପାଇଁ ତାର ଅଛି ପକୋଡ଼ା, ସରି, ଚିକେନ୍ ତରକାରୀ। ଖାଲି ଗୋଟେ ପୁରୀ ଖାଇଛି, ଖାଲି ପୁରୀ। ତ ଆଉ ଗୋଟେ ଆଣିଛି ତାକୁ ଖୁଆଇବା ପାଇଁ, କାରଣ ତରକାରୀ କିଛି ଖାଇନି ନା, କାଳେ ପେଟ ପୁରିବ କି ନାହିଁ। ତ ମୁଁ ଆଗ ତିନିଟା ଖାଇଦିଏ, ତାପରେ ଯିବି ତାକୁ ଖୁଆଇବି। ଖାଇଦିଅ।
ମୋର କୋଉ ଜିନିଷଟା ଉଣ୍ଡିବା ପାଇଁ ଇଚ୍ଛା ହଉନି। ମୋ ଏଇ ଯୋଉ ଏଇ ଜଏଣ୍ଟସ୍ ଡେଣା, ଏଇ ଯୋଉ ପେଟର ଏଇ ଏରିଆ, ଏଇ ତଳ ରହ ଧନ ପାଟିକୁ ଦେଇନି, ପୁରା ପେନ୍ ହଉଛି ବହୁତ ଜୋରେ।
ଏମିତି କ'ଣ ହେଉଛି? ପାରାସିଟାମଲ୍ ଖାଇଲ?
ଦେଖୁନ, ମୁଣ୍ଡ ଦେଖ।
ପାରାସିଟାମଲ୍ଟା ଖାଇଦିଅ।
ଆଣ ନହେଲେ।
ଏଁ?
ଆଣ ନହେଲେ।
ଆଉ କିଛି ଗୋଟେ ଖାଇ ଖାଅ, ରୁଟି ଦୁଇଟା ଖାଲି ଖାଇଦିଅ।
ମୁଁ କିଛି ଖାଇବିନି ମୋଟୁ, ମୋତେ ବହୁତ ଅବାଗିଆ ଲାଗୁଛି, ପାଟିରେ ପଶିବାକୁ ଇଚ୍ଛା ହେଉନି। ଖାଇଦେବି, ଖାଇଦେଲେ ଏତେ ଖାଇଦେବି, କିନ୍ତୁ ପଶିବାକୁ ଇଚ୍ଛା ହେଉନି, ଭାରି ଅବାଗିଆ ଲାଗୁଛି ମୋତେ।
ରୁଟି 2ଟା ଖାଅ, 2ଟା।
ନାଇଁ, କିଛି ଖାଇବିନି।
ଆଉ ନ ଖାଇକି କେମିତି ମେଡ଼ିସିନ ଖାଇବ କି?
ମେଡ଼ିସିନ ଦିଅନି ପଛରେ, ଖାଇ ପେଟଟା ଟିକେ ଖାଲି ରହୁ ୟାର।
ତୁ କ'ଣ କରୁଛୁ ରେ? ତୁ ଖା ଜଲ୍ଦି, ତୋର ଏଇଠି ରହିଛି ପୁରୀ ଗୋଟେ। ନିଜେ ନିଜେ ଖାଉନୁ କିଲୋ? ଦେ, ପାପାର କେମିତି ହେଇଛି, ଉ ହେଇଛି, ବାପା କେମିତି ହଉଛନ୍ତି। ମଶା ବହୁତ ଜୋରେ କାମୁଡ଼ୁଛନ୍ତି, ବହୁତ ବହୁତ ମଶା ପଳେଇ ଆସିଛନ୍ତି। ତ ଏଠି ଅଧା କ୍ଲିନିଂ ହେଇସାରିଲାଣି, ଆହୁରି ଗୋଟେ ପଡ଼ିଛି, ଏଗୁଡ଼ା ବି ସବୁ କ୍ଲିନ୍। ଆଉ ଖାଲି ଚିକେନ୍ ବେଶୀ ନାହିଁ, ଅଳ୍ପ ଚିକେନ୍ ଅଛି। ସାହୁ ସାର୍ ଖାଇଥିଲେ ସରିଯାଇଥାନ୍ତା। ଆଉ କ'ଣ କରିବା, ତାଙ୍କ ଦେହ ଭଲ ଲାଗୁନି, ଜବରଦସ୍ତି କଲେ ବି ପୁଣି ଭଲ ନୁହଁ, ତାଙ୍କ ପୁଣି ଆହୁରି ଦେହ ଅଧିକ ଖରାପ ହେଇଯିବ। ମୁଁ ଯାଏ ଏଇ ଚିକେନ୍ ଗୁଡ଼ାକ ସବୁ ରଖେ। ମୁଁ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ମୋତେ ପ୍ରାପ୍ତିକୁ ଖୁଆଇବାର ଅଛି ନା, ଆଉ ପୁଣି ଏଇସବୁ କ୍ଲିନ୍ ବି ଟିକେ କରିବାର ଅଛି। ତ ଆଡ଼ଭାନ୍ସ ହାପି ହୋଲି ସମସ୍ତଙ୍କୁ। ପୁଣି ଦେଖା ଆଉ ଗୋଟେ ନେକ୍ସଟ।